ଆପଣମାନଙ୍କୁ ସ୍ୱାଗତ। ତ ମାସେ ହେବ ପାଖାପାଖି ମୁଁ ଭିଡ଼ିଓ ପକାଇ ନଥିଲି, ଖାଲି ମଝିରେ ଗୋଟେ ଭିଡ଼ିଓ ପଡ଼ିଥିଲା। ମଝିରେ ମିଠା ଖିଆ ଦିନ ଗୋଟେ ଭିଡ଼ିଓ ପଡ଼ିଥିଲା। ଆଉ ଦେଖନ୍ତୁ, ମୁଁ ଏବେ ମେଡ଼ିକାଲରେ ଅଛି। ଆଜି ଆମର ଡେଲିଭରି ହେବାର ଅଛି। ଦେହ ପୁରା ଭଲ ନାହିଁ, ମାନେ ଜୋରେ ଗରମରେ ସ୍କିନ୍ରେ ସବୁ ମେଞ୍ଚେ ମେଞ୍ଚେ ବାହାରିଛି, ତା ସହିତ ବ୍ଲାକ୍ ପଡ଼ିଯାଇଛି ପୁରା। ମୁଁ ଦେହ ବି ଭଲ ନାହିଁ। ଆଉ ଏବେ ଆମର ବେଡ଼୍ ମାନେ ଠିକ୍ ହେଉଛି। ବେଡ଼୍ରେ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ ହେବ। ଦେଖନ୍ତୁ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆମକୁ 5 ନମ୍ବର ଫ୍ଲୋର୍ର ରୁମ୍ ମିଳିଛି। ତ ଲିଫ୍ଟ ସିଷ୍ଟମ୍ ଅଛି ପେସେଣ୍ଟମାନଙ୍କ ପାଇଁ, ଆଉ ଯିଏ ଆସିଥିବେ ତାଙ୍କ ସାଙ୍ଗରେ ତାଙ୍କ ପାଇଁ ଅଛି। ଆମକୁ ଏଇ ରୁମ୍ଟା ଦେଇଛନ୍ତି ଏବେ ଟେମ୍ପୋରାରୀ। 4ଟା ବେଳେ ଏଇ ରୁମ୍ଟା ଯେଉଁ ଲକ୍ ଅଛି, ସେଇଟା ସଫା ହେବ, ସେଇଠି ରହିବ। ସେଇଟା ଭଲ କଣ୍ଡିସନ୍ ଅଛି ସେ ରୁମ୍ଟା। ଆଉ ଏବେ ଟେମ୍ପୋରାରୀ ଦେଇଛନ୍ତି ଏଇ ରୁମ୍ଟା। ଏବେ ଟେମ୍ପୋରାରୀ 4ଟା ପର୍ଯ୍ୟନ୍ତ ଦେଇଛନ୍ତି ଏ ରୁମ୍ଟା। ଏଠି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆଉ ଏଟା ଚାବି ପଡ଼ିନି। ଦେଖନ୍ତୁ, ଏଇଟା ସଫା ହେଇନି। କ୍ଲିନ୍ ହେଇସାରିଲା ପରେ ତାପରେ ଏଇଠି ଆମେ ରହିବୁ। ଡବଲ୍ ବେଡ଼୍ ପଡ଼ିଛି। ଏଇଟା ପେସେଣ୍ଟ ପାଇଁ, ଆଉ ଏପଟରେ ଯିଏ ଆସିଛନ୍ତି ତାଙ୍କ ପାଇଁ। ଆଉ ସେପଟରେ ଅଛି ଲାଟ୍ରିନ୍ ବାଥରୁମ୍। ତ ସଫା ହେବ, ତାପରେ ଆମେ ଏଠି ରହିବା। ଏଇଟା ଫିଫ୍ଥ ଫ୍ଲୋର୍। ବାହାରେ ଦେଖନ୍ତୁ ଲୁକ୍ଟା ଏମିତିଆ। ଆମ ଲଗେଜ୍ ଫଗେଜ୍ ସବୁ ଏଠି ପଡ଼ିଛି। ବୋଉ ଏବେ ଶୋଇଛି ଏଠି। ଆଉ ଏଟା ରୁମ୍ ଆଗରେ ଗୋଟେ ଛୋଟ ବାରଣ୍ଡା ଟାଇପ୍ର ଅଛି, ସେଇଠି ଶୋଇଛି। ଆଉ ରୁମ୍ ସଫା ହେଇସାରିଲା ପରେ ଏସବୁ ଜିନିଷ ରହିବ ସେଠି। ଏବେ ରୁମ୍ ଆମର ପୁରା ସଫା ହେଇଯାଇଛି। ଏବେ ମୁଁ ବେଡ଼୍ରେ ଟିକେ ରେଷ୍ଟ ନେଉଥିଲି, ତାପରେ ଏବେ ବସିଛି। ଦେଖନ୍ତୁ ରୁମ୍ର କଣ୍ଡିସନ୍। ଦେଖନ୍ତୁ, ଏଇଟା ହେଲା ମୋ ବେଡ଼୍। ଏଠି ଜିନିଷ ଅଛି, ସବୁ ସଜଡ଼ା ହେଇକି ରଖାହବ। ବାହାରେ ବାପା ବୋଉ ବସିଛନ୍ତି। ଏଠି ବୋଉ ଶୋଇଛନ୍ତି, ଏପଟରେ ବାପା ବସିଛନ୍ତି। ଏଟା ଆଉ ଗୋଟେ ବେଡ଼୍ ପାଖରେ ପଡ଼ିଛି। ଏପଟରେ ହେଲା ଲାଟ୍ରିନ୍ ବାଥରୁମ୍, ଏପଟରେ ଝରକା। ରୁମ୍ କଣ୍ଡିସନ୍ ତ ଠିକ୍ ଅଛି। ଭଗବାନ କରନ୍ତୁ ଭଲରେ ଭଲରେ ହେଇଯାଉ। ଆଉ ମୋର ଡେଟ୍ ଅଛି ଜୁନ୍ 13ରେ, କିନ୍ତୁ ବିଫୋର୍ ହେଇଯାଉଛି, କାରଣ ୱେଟ୍ ବେବିର ବଢ଼ିଗଲାଣି। ସେଥିପାଇଁ ଡକ୍ଟର କହିଲେ ଆଜି କରିବା ପାଇଁ। ଆଜି ଓଟି ଏଣ୍ଟ୍ରି ଆମର 7ଟା ବେଳେ ଅଛି। ତ ଦେଖୁଛି ଆଗକୁ କ'ଣ ହେଉଛି। ମୋଠୁ ବେଶୀ ପରିଶ୍ରମ ଇଏ କରୁଛନ୍ତି ଆଜି ଦିନ। ଫିଫ୍ଥ ଫ୍ଲୋରରେ ଅଛୁ ଆମେ। ଯାହା ଦରକାର ଅଛି ଖାଲି ଏପଟ ସେପଟ ହେଇକି ତଳକୁ ଯାଉଛନ୍ତି, ଆସୁଛନ୍ତି। ସମସ୍ତେ ଟିକେ ସମସ୍ତେ ଖୁସି ଅଛନ୍ତି, ଆଉ ଟେନସନ୍ ବି ଟିକେ ଟିକେ ଅଛି। ଟେନସନ୍
ଟେନସନ୍ ସବୁ ସେ ଠାକୁରଙ୍କ ଇଚ୍ଛା।
ଦେଖିବା ଭଗବାନ କ'ଣ କରୁଛି। ଏବେ 6ଟା 8 ବାଜିଗଲା। ସବୁ ଆସିକି ବାହାରେ ବସିଛନ୍ତି। ଆଉ ଘଣ୍ଟେ ପରେ।
ମୁଁ ଗନି ପାହାଚରେ, ସେ ଲିଫ୍ଟରେ ଘଣ୍ଟେ ହେଲା ୱେଟ୍ କଲି, ପଳେଇବି ପାହାଚରେ।
ତମେ ଡାକିବ ତାକୁ ଫୋନ୍ କରିବି, ନମ୍ବରଟା ରଖ ଲିଫ୍ଟ ପାଇଁ।
ତାର କ'ଣ ଦରକାର? ସିଏ ପଳେଇବ ସାର୍। ଆମର ଏଇ 4 ନମ୍ବର ଫ୍ଲୋରରେ ହବ। ଆମେ ଜାଣିଛୁ ନା, ଏଇଠି ବସି ପାଇଛନ୍ତି ଭଲ ରୁମ୍ଟା। ସେପଟେ ଖାଲି ହାଉ ହାଉ ହେଉଛନ୍ତି, ଚିଲଉଛନ୍ତି। ଆମର ଶାନ୍ତ ପରିବେଶ ବସିବ।
4 ନମ୍ବର ଫ୍ଲୋରରେ ବା ହବ ଓଟିଟା। 4 ନମ୍ବର ଫ୍ଲୋରରେ, 3 ନମ୍ବର ଫ୍ଲୋରରେ ଅଛି ସବୁ ଜିନିଷ।
କ'ଣ ଆଣିବା କଥା ବା? ନେଇ ଆସିବା।
ସେଠି କହିବେ, ନର୍ସ ଯାହା କହିବେ।
ଏବେ ନେଇ ଆସିବା।
ପଚାରିକି ଆଣିବ।
ବୋଉ, ଏବେ ନେଇ ଆସିବା।
ଏବେ ସବୁ ମେଡ଼ିସିନ ଆସିଛି ଆଉ ଇଞ୍ଜେକ୍ସନ୍ ଆସିଛି।
ପେଣ୍ଟି ମେଣ୍ଟି ଆଉ କ'ଣ ଛୁଆର କ'ଣ?
ଏପଟରେ ବାହାରେ ସବୁ ବସିଛନ୍ତି। ବାପା, ବୋଉ ଆଉ ମୋ ବାପା ବସିଛନ୍ତି।
ଏପଟ ସାଇଡ଼୍ରେ ଗୋଟେ ଛୋଟ ଝରକା ରହିଛି, ଦେଖନ୍ତୁ ବାହାରେ। ଏଇଟା ହେଲା ଏଣ୍ଟ୍ରି ପାଇଁ ଏଇପଟେ ଆସିଛୁ, ଏପଟେ ଏଣ୍ଟ୍ରି ହେବ। ଏଇଟା ହେଲା ମେଡ଼ିକାଲଟା। ଆମେ ଅଛୁ ଭଦ୍ରକର ଶୁଭମ ହସ୍ପିଟାଲରେ। ଦେଖନ୍ତୁ ବାହାରେ, ବାହାର ଲୁକ୍ଟା ଏମିତିଆ।
ବିନ୍ଦୁ ଆଉ କିଛି ସମୟ ପରେ ଯିବ ଓଟିକି। ବିନ୍ଦୁ ପୁରା ଖୁସି ତ? ଖୁସି ନା ଖୁସି ନୁହେଁ? ସିଏ ବହୁତ ଖୁସି। ଆମର ଯାହା ହେବ ଆମେ ଖୁସି ନାଇଁ? ଆମର ଖୁସି, ଆମର ଯାହା ହଉ ଖୁସି ଆମେ। କିନ୍ତୁ ଭଲରେ ଭଲରେ ସବୁ ହେଇଯାଉ। ଆମର ଯେମିତି ଗୋଟେ ଟୁର୍ କରତେ ଆସିଛୁ, ସେତିକି ଜିନିଷ ସବୁ ବ୍ୟାଗ୍ ଆସିଛି, ଲଗେଜ୍। ଜଣେ ଯିବ ଗାଡ଼ିଆନ, ଜଣେ ଯିବ ଓଟି।
ଏବେ ମୁଁ ଓଟିକୁ ଏଣ୍ଟ୍ରି କରିଥିଲି, ସେତେବେଳେ ସମସ୍ତେ ବ୍ୟସ୍ତ ଥିଲେ, ଭିଡ଼ିଓ ଭଲ ଭାବରେ ହେଇପାରିନି। ତାପରେ ଅଧା ଘଣ୍ଟା ପରେ ଆମ ଜୀବନର ସବୁଠୁ ବଡ଼ ଖୁସି ଆସିକି ପହଞ୍ଚିଗଲା। ଆମ ବେବି ଆସିକି ପହଞ୍ଚିଗଲା। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ତାକୁ ସବୁବେଳେ ଖୁସିରେ ରଖନ୍ତୁ, ସୁନା ଝିଅଟେ ହେଇକି ସେ ରହୁ। ଆପଣମାନେ ବି ଆମ ବେବିକୁ ଆଶୀର୍ବାଦ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।